ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଅଠାନ୍ତରରେ ଉତ୍ତେଜନା। ନିଶା କାରବାରକୁ ନେଇ ଯୁବକଙ୍କୁ ନିର୍ମମ ହତ୍ୟା ପରେ ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତର ଦୋକାନକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଥିସହିତ ଅଭିଯୁକ୍ତର ଘର ମଧ୍ୟ ଭାଙ୍ଗିଛନ୍ତି। ବେଆଇନ ନିଶା କାରବାର ବନ୍ଦ ଦାବିରେ ଅଠାନ୍ତର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଉତ୍ତରା ବନମାଳୀପୁର ରାସ୍ତାରେ ଗାଡ଼ି ମଟର ଅଟକି ରହିଛି। ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ପିଣ୍ଟୁ ଓରଫ ସଲମାନ ଖାନ ଏବଂ ଜାକିର ଶାହଙ୍କୁ ଅଟକ ରଖି ତଦନ୍ତ କରୁଛି। ମୃତ ବ୍ୟକ୍ତି ହେଉଛନ୍ତି ଅଠାନ୍ତର ଗାଁର ଲଳିତ ଦାସଙ୍କ ପୁଅ ରାକେଶ ଦାସ। ସଲମାନ ଜଣେ ବ୍ରାଉନ୍ ସୁଗାର ବେପାରୀ। ରାକେଶ ତାଙ୍କଠାରୁ ବ୍ରାଉନ୍ ସୁଗାରକୁ ଆଣି ସ୍ଥାନୀୟ ଅଞ୍ଚଳରେ କାରବାର କରନ୍ତି। ସଲମାନ ରାକେଶଙ୍କଠାରୁ କିଛି ଟଙ୍କା ପାଇବାର ଥିଲା। ବାରମ୍ବାର ଟଙ୍କା ମାଗିବା ସତ୍ତ୍ୱେ ରାକେଶ ଦେଇନଥିଲେ। ଏହାକୁ ନେଇ ସଲମାନ ଏବଂ ଜାକିର ରାକେଶକୁ ଲୁହା ରଡରେ ପିଟିଥିଲେ। ଗୁରୁତର ଅବସ୍ଥାରେ ଲୋକେ ରାକେଶକୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଅଠାନ୍ତରରେ ଉତ୍ତେଜନା ଲାଗି ରହିଛି। ଏଥିପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବାଲିପାଟଣାରେ ଟେନସନ୍ ଜାରି ରହିଛି ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି, ଏଠି ଉତ୍ତେଜନା ଜାରି ରହିଛି। ନିଶା କାରବାରକୁ କେନ୍ଦ୍ର କରିକି ସାଧାରଣ ଲୋକେ ଯେଉଁଭଳି ଭାବରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରିଛନ୍ତି, ଏହି ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। କାରଣ ବାଲିଅନ୍ତାରେ ଯେଉଁ ଘଟଣା ଘଟିଛି ଯେ ସାଧାରଣ ଲୋକ ଆଇନକୁ ହାତକୁ ନେଇଛନ୍ତି, ଏଠି ମଧ୍ୟ ସେଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ନିଶା ବେପାରକୁ କେନ୍ଦ୍ର କରିକି କିଛି ଉତ୍ତ୍ୟକ୍ତ ଯୁବକ ଏଭଳି ଭାବରେ ଜଣେ ବ୍ୟକ୍ତିଙ୍କୁ ମାରିଛନ୍ତି। ଅଭିଯୁକ୍ତର ଦୋକାନକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଥିସହିତ ଅଭିଯୁକ୍ତର ଘର ମଧ୍ୟ ଭାଙ୍ଗିଛନ୍ତି। ବେଆଇନ ନିଶା କାରବାରକୁ କେନ୍ଦ୍ର କରି ଅଠାନ୍ତର ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଉତ୍ତରା ବନମାଳୀପୁର ରାସ୍ତା ସିଧାସଳଖ ବନ୍ଦ ରହିଛି। ଗାଡ଼ି ମଟର ଯାନବାହନ ଚଳାଚଳ ବନ୍ଦ ରହିଛି। ଲୋକେ ହନ୍ତସନ୍ତ ହେଉଛନ୍ତି। ଏହି ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତ ପିଣ୍ଟୁ ଓରଫ ସଲମାନ ଖାନ ଏବଂ ଜାକିର ଶାହଙ୍କୁ ଅଟକ ରଖି ତଦନ୍ତ କରୁଛି। ଏମାନେ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ କି ସେ ଘଟଣା ଦିନ ଉପସ୍ଥିତ ଥିଲେ ଏବଂ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରିବାରେ ଏମାନେ ସହାୟତା କରିଥିଲେ ବା ସାହାଯ୍ୟ କରିଥିଲେ, ସିଧାସଳଖ କ୍ରାଇମ୍ କରିଥିଲେ। ମୃତକ ବ୍ୟକ୍ତି ହେଉଛନ୍ତି ଅଠାନ୍ତର ଗାଁର ଲଳିତ ଦାସଙ୍କ ପୁଅ ରାକେଶ ଦାସ। ସଲମାନ ଜଣେ ବ୍ରାଉନ୍ ସୁଗାରୀ ବେପାରୀ। ଯାହା ସୂଚନା ମିଳୁଛି, ରାକେଶ ତାଙ୍କଠାରୁ ବ୍ରାଉନ୍ ସୁଗାର ଆଣି ସ୍ଥାନୀୟ ଅଞ୍ଚଳରେ କାରବାର କରନ୍ତି, ବ୍ୟବସାୟ କରନ୍ତି। ତେଣୁ ଇଏ ଲମ୍ବା ପ୍ରକ୍ରିୟା ରହିଛି। ନୀରଦ ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ନୀରଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବ ସ୍ଥିତି କେମିତି ବର୍ତ୍ତମାନ କଣ୍ଟ୍ରୋଲ ହେଲାଣି?
ଦେଖନ୍ତୁ, ସ୍ଥିତି ତ ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ହେଇନି। ପ୍ରଶାସନ ସହିତ ପୋଲିସ କଥାବାର୍ତ୍ତା ଚଲେଇଛି। ତାଙ୍କ ଯେଉଁ ରାକେଶ ମୃତ୍ୟୁବରଣ କରିଛି, ତାର ଯେଉଁ ସ୍ଥାନ ଥିଲା ମୃତ୍ୟୁବରଣ ସ୍ଥାନ, ସେ ଜାଗାକୁ ଆମେ ଦେଖାଉଛୁ, ସିଏ ହେଉଛି ଏଇ ଜାଗା। ଏବଂ ଏଇ ଜାଗାରେ ଯେଉଁ ସେ ବସା ଉଠା କରୁଥିଲା, ସେ ଘରକୁ ମଧ୍ୟ ଉତ୍ତ୍ୟକ୍ତ ଲୋକମାନେ ଭାଙ୍ଗି ଦେଇଛନ୍ତି। ଏଠାରେ ନିଶା କାରବାରର ଗୋଟେ ପେଣ୍ଠସ୍ଥଳୀ ଇଏ ପାଲଟିଥିଲା ଏବଂ ଏଇଠାରେ ଯେଉଁ ଭୁବନେଶ୍ୱର ଏବଂ ବିଭିନ୍ନ ଅଞ୍ଚଳର, ଅଡ଼ଶପୁର ଅଞ୍ଚଳ ଏବଂ ବାଲିପାଟଣା ଅଞ୍ଚଳ, ବାଲିଅନ୍ତା ଅଞ୍ଚଳରୁ ଲୋକମାନେ ଆସି ଏଇଠି ନିଶା ନେଉଥିଲେ ଏବଂ ନିଶା ନେଇ ଏହା ଏକ ପେଣ୍ଠସ୍ଥଳୀ ଥିଲା ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏଇଠିକି ଆସୁଥିଲା ରାକେଶ ଏବଂ ୟାଠୁ ମାତ୍ର 10 ଫୁଟ ଦୂରରେ ଯେଉଁ ନଳା ଅଛି, ନଳା ଭିତରେ ତାକୁ ମାରି ଫୋପାଡ଼ି ଦେଇଥିଲେ। କାରଣ ହେଉଛି ସେ କିଛି ଯେଉଁ ନିଶା କାରବାର ପାଇଁ ସେ କିଛି ଟଙ୍କା ନେଇଥିଲା ଯେଉଁ ବେପାରୀମାନଙ୍କ ଠାରୁ ଏବଂ ସେ ଟଙ୍କାକୁ ସେ ସୁଝି ନଥିଲା ବୋଲି ଯେଉଁ ଦୁଇ ଜଣ ଯୁବକ ଆସିଥିଲେ, ସେମାନେ ଏଠି ଗଣ୍ଡଗୋଳ କରିଥିଲେ ଏବଂ ତାଙ୍କୁ ମାରିଥିଲେ। ଗୋଟେ କ୍ୟାମେରା ପର୍ସନ ଅଜିତ କହିବି ଦେଖେଇବ ଯେ ବର୍ତ୍ତମାନ ସୁଦ୍ଧା ବି ଯେଉଁଭଳି ଭାବରେ ରହିଛି ଟେନସନ୍ ରହିଛି, ଲୋକମାନେ ରାସ୍ତା ଉପରେ ଟାୟାର ଜାଳି ରହିଛନ୍ତି, ପୋଲିସ ମଧ୍ୟ ଜଗିକି ରହିଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ବି ଏଠୁ ଲୋକମାନେ ଉଠି ନାହାନ୍ତି, ଲୋକମାନଙ୍କୁ ବୁଝାସୁଝା ଚାଲିଛି। ଯିଏ ରହିଛନ୍ତି ଏସ୍ପି, ଯେଉଁ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏସ୍ପି ଏବଂ ଏ ଅଞ୍ଚଳର ଯିଏ ରହିଛନ୍ତି ପୋଲିସ ଅଧିକାରୀ, ସେମାନେ ସମସ୍ତେ ଆସି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ବୁଝାସୁଝା ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବା ସହିତ ଯେଉଁ ଟେନସନ୍ ରହିଛି ସେ ଟେନସନ୍ କେମିତି କମିବ, ଆପଣ ଦେଖିପାରୁଥିବେ ମହିଳାମାନେ ମଧ୍ୟ ରାସ୍ତାରେ ବସିଛନ୍ତି। ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ପୁରା ଯେଉଁ ପୋଲିସ ପ୍ରଶାସନ ବର୍ତ୍ତମାନ ବୁଝାସୁଝା କରୁଛି ଏବଂ ରାସ୍ତାରୁ ହଟିବା ପାଇଁ ତାଙ୍କୁ ଅନୁରୋଧ କରୁଛି। ଏବଂ ଏଠି ଦେଖୁଥିବେ ମହିଳାମାନେ ସମସ୍ତେ ବସିଛନ୍ତି। ଟିକେ କିଏ ହଁ ପଚାରିବା, ଟିକେ ମାଉସୀଙ୍କୁ ପଚାରିବା। ମାଉସୀ, କିଛି ଯେଉଁ ରାକେଶ ବର୍ତ୍ତମାନ ମୃତ୍ୟୁବରଣ କଲା, ତାର କିଛି ଫାଇନାଲ ହେଲାଣି? ଆପଣ ତ ରାସ୍ତା ଉପରେ ଦୀର୍ଘ ସମୟ ଧରି ବସି ରହିଲେ।
ଏପର୍ଯ୍ୟନ୍ତ ଫାଇନାଲ ଦେଇନାହାନ୍ତି। ଏସିପି ମହୋଦୟଙ୍କୁ କୁହାଯାଇଛି, ଡିଏସ୍ପି ଅଛନ୍ତି, ଆଉ ବିଧାୟକ ବି ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଅଛନ୍ତି। ଫାଇନାଲ ଦେବା ପର୍ଯ୍ୟନ୍ତ ଆମେ ରାସ୍ତାରୋକ କରିବୁ। ଆଉ ଫାଇନାଲରେ ଯଦି ଆମେ ସହମତ ନ ହେବ, ଆମ ମନୋନୀତ ନ ହୁଏ, ତାହେଲେ ଆମର ଏଇଟା ଜାରି ରହିବ।
ଆପଣ କ'ଣ ହେବେ?
ମୁଁ ବୋଉ ହେବି।
ମା ହେବେ। ମା, ପୁଅଟି ଚାଲିଗଲା।
ହଁ, ପୁଅଟି ଚାଲିଗଲା ମୋର ସବୁଦିନ ପାଇଁକି। ମୋତେ ତାକୁ କିଏ ସେ ଆଣିକିରି ଭରଣ ପୋଷଣ ମୋତେ ସେ ପୋଷୁଥିଲା, ପୋଷିବାର ପୁଅ। ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ, ଆମକୁ କିଏ ପୋଷିବ? ହଁ, ଆଉ ନାଇଁ, ଆଉ ଗୋଟେ ଯେ ସିଏ ସେମିତି କିଛି ରୋଜଗାରିଆ ନୁହଁ।
ଇଏ କ'ଣ ଗୋଟିଏ ପୁଅ ଥିଲା ମା?
ଆଚ୍ଛା, ଏଇ ପୁଅଟି ରୋଜଗାର କରୁଥିଲା, ଇଏ କରୁଥିଲା। ମୁଁ କହିପାରୁନି, ମୋ ଇଏ କହିବ, ମୋ ଝିଅ କହିବ ମୋ ପାଇଁକି।
ତମକୁ ପଚରାଯାଉଛି, ତମେ
ନାଇଁ ନାଇଁ।
ଆପଣ କ'ଣ ହେବେ ମା ତାଙ୍କର?
ମୁଁ ସମ୍ପର୍କୀୟ ଖୁଡ଼ି ତାଙ୍କର ହିସାବରେ।
ସମ୍ପର୍କୀୟ। କ'ଣ ମାନେ ଯେଉଁଭଳି ଭାବରେ ରାକେଶକୁ ମାରି ଦିଆଗଲା, ଆପଣମାନେ ଆଜି ରାଜରାସ୍ତାରେ ବସିଛନ୍ତି, କ'ଣ ଆପଣଙ୍କର ରହିଛି ଦାବି, କ'ଣ ରହିଛି?
ଆଜ୍ଞା, ଆମର ଦାବି ରହିଛି ଯେମିତି ଆଜିର ମାଆଟିଏ ତାଙ୍କ କୋଳରୁ, ମା କୋଳରୁ ପିଲାଟିଏ ଚାଲିଯାଇଛି, ଯେ କେବଳ ମୁଖ୍ୟ କାରଣ ହେଲା ଏଠି ନିଶାଦ୍ରବ୍ୟ କାରବାର ଏଠି ଯେଉଁ ଚାଲୁଛି ବହୁ ସଂଖ୍ୟାରେ ଗାଁରେ ଆମର ବହୁତ ପ୍ରକାରର ମଦ, ଗଞ୍ଜେଇ, ତାପରେ ଆମର ଏଇ ଡ୍ରଗ୍ସ, ଏଇସବୁ କାରବାର ଦ୍ୱାରା ଯେଉଁ ହେଉଛି, ତେଣୁ ପରିବେଶ ଆଉ ବହୁତ ବିଗିଡ଼ି ଯାଇଛି। ଆଜି ଯାହାକି ଏ ମାଆରୁ ଗୋଟେ ପିଲାଟି ବଳି ପଡ଼ିଗଲା। ତେଣୁ ବାରମ୍ବାର ବି ଆମେ ସଂଗଠନ, ମହିଳା ସଂଗଠନ ତରଫରୁ ଅଭିଯୋଗ ଜଣେଇଛୁ ପୋଲିସ ଥାନାରେ, କିନ୍ତୁ ଆମ ପାଇଁ କୌଣସି ସୁଫଳ ମିଳିନି। କିନ୍ତୁ ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ଯେମିତି ଏ ଅଞ୍ଚଳରୁ ଏଇ ଯେଉଁ ନିଶାଦ୍ରବ୍ୟ କାରବାର ବନ୍ଦ କରାଯାଉ। ଆଜି ଯେମିତି ମାଆଟିରେ ଯାଇଛି, କାଲି ସକାଳେ ଏ ଘଟଣା ଆଉ ନ ଘଟୁ ପୁନର୍ବାର, ମାର ପୁଅ ନ ଯାଉ, ଏତିକି।
ଅନ୍ୟ କୌଣସି ମାର ପୁଅ ନ ଯାଉ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ମହିଳାମାନେ କହୁଛନ୍ତି, ଆଜି ଗୋଟିଏ ମା କୋଳରୁ ଗୋଟିଏ ପୁଅ ଚାଲିଯାଇଛି ନିଶା କାରବାରରେ, କିନ୍ତୁ କାଲି ସକାଳେ ଆଉ କୌଣସି ମାର କୋଳରୁ ପିଲା ନଯାଉ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଏକତ୍ରିତ ହେଇ ଏଠି ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଭାବରେ ଏଠାରେ ନିଶା କାରବାର ନ ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରୁଛନ୍ତି।
ବିଲକୁଲ
ଆମେ ଟିକେ ଯିବା, ଡିସିପି ଅଛନ୍ତି ସ୍ଥାନୀୟ, ଆମେ ଟିକେ ପଚାରିବା। ସାର୍, ବର୍ତ୍ତମାନ ପରିସ୍ଥିତି କେମିତି ଅଛି, କ'ଣ ସବୁ ରହିଛି ବର୍ତ୍ତମାନ? ଆପଣ ତ ଦୀର୍ଘ ସମୟ
ପରିସ୍ଥିତି ତ ବର୍ତ୍ତମାନ ଶାନ୍ତ ଅଛି, ରାସ୍ତା ବନ୍ଦ କରିଛନ୍ତି, ଲୋକ ବୁଝାସୁଝା ଚାଲିଛି। ପୋଷ୍ଟମର୍ଟମ୍ ମଧ୍ୟ ସରିଗଲାଣି, ସେ ମଧ୍ୟ ନେଇକି ଆସିବେ ବା ତା କଥାବାର୍ତ୍ତା କରୁଛନ୍ତି ଏବଂ କେମିତି ଭଲ ଭାବେ ତଦନ୍ତ ହେଇକି ଚାର୍ଜସିଟ୍ ହେବ ଏବଂ ସେ କେମିତି ନ୍ୟାୟ ପାଇବ। ତାପରେ ଫାଇନାନ୍ସିଆଲ ଯେଉଁ ଆସିଷ୍ଟାନ୍ସ ଅଛି ଆପଣଙ୍କର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ ଅନୁସାରେ ଯାହା କ୍ରାଇଟେରିଆ ଅଛି, ଜୁଡ଼ିସିଆଲ କ୍ରାଇଟେରିଆ, ସେ ଲେଖିକି ଦେଲେ, ପ୍ରେୟାରଟେ ଦେଲେ କୋର୍ଟକୁ, ସେମାନେ ବିଚାର କରିବେ, ସେଇଟା ଆମେ ଫ୍ୟାସିଲିଟେଟ୍ କରିବା। ଜଲ୍ଦି ଚାର୍ଜସିଟ୍ କରି କୋର୍ଟ ଟ୍ରାଏଲ୍ ଆରମ୍ଭ ହେଲେ ସେ ପଇସା ପାଇବ 6 ଲକ୍ଷରୁ 10 ଲକ୍ଷ, ମିନିମମ୍ 6 ଲକ୍ଷ ପାଇବ, ନ 10 ଲକ୍ଷ ପର୍ଯ୍ୟନ୍ତ ଅଛି। କଣ୍ଡିସନ୍ ଦେଖିକି ଫାଇନାନ୍ସିଆଲ କଣ୍ଡିସନ୍ ଦେଖି କରିବେ, ସେଇଟା ଆମେ ଫ୍ୟାସିଲିଟେଟ୍ କରିବା। ଏବଂ କେମିତି କେସ୍ ରେକର୍ଡ଼ ଭଲ ଭାବେ ପ୍ରିପେୟାର ହେଇକି କେମିତି ତା ଦୋଷୀ ଏଗେନଷ୍ଟରେ ଯେମିତି ଯିବ, କୋର୍ଟକୁ ଯିବ, ସେଇଟା ବି ଆମେ ଦେଖିବୁ
ବିଲକୁଲ ବିଲକୁଲ ନିରଦ,
ବର୍ତ୍ତମାନ କେତେ ଜଣ ଆରେଷ୍ଟ ହେଇଛନ୍ତି?
ନିଶ୍ଚୟ ନିରଦ, ସବୁଠୁ ବଡ଼ କଥା ହେଉଛି ଏ ଘଟଣାରେ ଯଦି ଦେଖିବା, ଏ ଘଟଣାସ୍ଥଳରେ ମହିଳାମାନେ ପୂର୍ବରୁ ଅଭିଯୋଗ କରିଛନ୍ତି ଯେ ଏ ଗାଁରେ ନିଶାଦ୍ରବ୍ୟ କାରବାର ଚାଲିଛି, ଡ୍ରଗ୍ସ, ବ୍ରାଉନ୍ ସୁଗାର ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ବିକ୍ରି ହେଉଛି।
ବର୍ତ୍ତମାନ।
କିନ୍ତୁ ଏ ବାବଦରେ କାହିଁକି ପ୍ରଶାସନ ଅବଗତ ନଥିଲା ବା କୌଣସି କାର୍ଯ୍ୟାନୁଷ୍ଠାନ ପୂର୍ବରୁ ନିଆଗଲା ନାହିଁ? ଏମିତି ଗୋଟେ ଜୀବନ ବଳି ପଡ଼ିବା ପରେ ବର୍ତ୍ତମାନ କାହିଁକି ପୋଲିସ ପ୍ରଶାସନ ସେଠି ପହଞ୍ଚୁଛନ୍ତି? ତଦନ୍ତ ଜୋରରେ ତ ଚାଲିଛି, କିନ୍ତୁ ଏ ଘଟଣାରେ ଆକ୍ସନ କାହିଁକି ନିଆଯାଇ ପାରୁନାହିଁ ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କ ପୂର୍ବରୁ? ତେଣୁ ଏ ତମାମ ଘଟଣା ଉପରେ ନିଶ୍ଚିତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ, ଆମ ସହିତ ସହଯୋଗୀ ବାବଦରେ ଅଧିକ ଆଲୋଚନା କରୁଥିଲେ।